ମଧ୍ୟକଚ୍ଛ ଗାଁରେ ମହିମା ମେଳା ଅନୁଷ୍ଠିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାଲେପୁର ବ୍ଲକ ଅନ୍ତର୍ଗତ ମଧ୍ୟକଚ୍ଛ ଗାଁର ଅଲେଖ ମହିମା ଆଶ୍ରମ ପରିସରରେ ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ, ଘୃତବତୀ ପ୍ରଜ୍ୱଳନ ସହିତ ବିଶ୍ୱର ମଙ୍ଗଳ କାମନା କରାଯାଇଥିଲା। ସାଧୁ ଶୁକଦେବ ବାବା ପୁରୋହିତରେ ସାଧୁ ସତ୍ୟଦାସ ଗୌତମ ବାବା, ଗୋକୁଳି ବାବା, ତାରକେଶ୍ୱର ବାବା ମହୋଦୟ ସହିତ ଗଦାଧର ବାବା, ସୁନାକର ବାବା, ନରୋତ୍ତମ ବାବା, ସନ୍ତୋଷ ଦାସ, ଉତ୍ତମ ଦାସ, ବିଜୟ ଦାସଙ୍କ ସହିତ ସାଧୁ ବୃନ୍ଦ ଏବଂ ଧର୍ମପ୍ରାଣ ବିଜ୍ଞ ବିଶେଷଜ୍ଞଙ୍କ ସମାଗମ ହୋଇଥିଲା। ଏଥିରେ ଅଞ୍ଚଳର ବହୁ ଭକ୍ତ ମଧ୍ୟ ଉପସ୍ଥିତ ହୋଇଥିଲେ।
ନନ୍ଦ ବାବା, ନୀଳାଦ୍ରି ବାବା ପ୍ରଭୃତି ଭ୍ରମଣ କରିଥିଲେ, କିନ୍ତୁ ମଧ୍ୟଗଛରେ ଆଶ୍ରମ ନଥିଲା। ବାରବଡ଼ିଆ, ହାତୋଡ଼ା, ହାତବାଟିଆ, ଢିଅସାହି ଏଇମାନଙ୍କରେ ଥିଲା। ନନ୍ଦ ବାବା ମହୋଦୟ, ଯିଏକି ଛୁଆ ବାବାଙ୍କର ଗୁରୁ, ସିଏ ଅଞ୍ଚଳରେ ମଧ୍ୟଗଛରେ ଟୁଙ୍ଗି ସ୍ଥାପନ କରିଥିଲେ। ଏ ବାର୍ଷିକ ସବୁ ବର୍ଷ ଅନୁଷ୍ଠାନ ବାବା କରନ୍ତି। ଇଏ ଅନୁଷ୍ଠାନ କରନ୍ତି ଏ ପଞ୍ଚାୟତର ମଙ୍ଗଳ, ବିଶ୍ୱର ମଙ୍ଗଳ, ଗ୍ରାମର ମଙ୍ଗଳ, ଦାତା ଭକ୍ତଙ୍କର ମଙ୍ଗଳ ନିମନ୍ତେ ମହିମା ପ୍ରଭୁ ବ୍ରହ୍ମଧ୍ୱନି ସ୍ଥାପନ କରିଛନ୍ତି।
ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।